ଆଜି ଆମେ ସପ୍ତମ କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 1ରୁ 2ଟା କରିବା। ତେବେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଆମେ ପିଲାଦିନୁ ଆମେ ଗଣ ସଂଖ୍ୟା ଜାଣିଛେ କ'ଣ, ଯେଉଁଟାକି 1ରୁ ଷ୍ଟାର୍ଟ ହେଉଛି, 1, 2, 3, 4, 5, 6 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ, ଏଟାକୁ କୁହାଯାଏ ଗଣନ ସଂଖ୍ୟା। ତେବେ ଗଣନ ସଂଖ୍ୟା ଛଡ଼ା ଆମର ଆଉ କ'ଣ ଅଛି? ଶୂନ ବି ଅଛି। ପୁଣି ଏବେ ତ ଆମେ ବଡ଼ କ୍ଲାସ୍କୁ ଆସିଲେ ସେତେବେଳେ ଆମେ ଜାଣିଲେ ଯେ ଋଣାତ୍ମକ ସଂଖ୍ୟା ମଧ୍ୟ ଅଛି। ତେବେ ଏସବୁ କୁହାଯାଏ ଧନାତ୍ମକ ସଂଖ୍ୟା, ମାନେ ଯେଉଁଟା ସବୁ ପ୍ଲସ୍ ସଂଖ୍ୟା। ଏସବୁକୁ ଆମେ କ'ଣ କହୁଛେ? ଆମେ କହୁଛେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି ଆମେ ଆଉ କ'ଣ ଜାଣିଲେ? -1, -2, -3, -4, ଏହିପରି ସେ ବି ଚାଲିଛି ଅସଂଖ୍ୟ। ଏସବୁ କ'ଣ ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେବେ ପୂର୍ଣ୍ଣ ସଂଖ୍ୟା ଅର୍ଥ କ'ଣ? ପୂର୍ଣ୍ଣ ସଂଖ୍ୟା ଅର୍ଥ ହେଲେ ସବୁ ଧନାତ୍ମକ ସଂଖ୍ୟା, ସବୁ ଋଣାତ୍ମକ ସଂଖ୍ୟା ଏବଂ ଶୂନ, ଏସବୁ ହେଉଛି ଆମର ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେବେ ପ୍ଲସ୍ ଏବଂ ପ୍ଲସ୍ କ'ଣ ହୁଏ? ପ୍ଲସ୍ ହୁଏ। ମାଇନସ୍ ମାଇନସ୍ ବି ପ୍ଲସ୍ ହୁଏ ଏବଂ minus plus minus, plus minus minus ଏତିକି ହୁଏ। ଏତିକି ତୁମକୁ ମନେ ରଖିବାକୁ ପଡ଼ିବ ଯେ ସେମ୍ ସେମ୍, ଦେଖ plus plus same same, same same ଥିଲେ ପ୍ଲସ୍ ହିଁ ହୁଏ। ମାଇନସ୍ ମାଇନସ୍ ସେମ୍ ସେମ୍, ମାନେ ଯାହା ସେମ୍ ସେମ୍ ଥିବ, ଦେଖ ଏଇଟା ଯାହା ଏଇଟା ତାହା ବେଲେ ପ୍ଲସ୍, ଏଇଟା ଯାହା ଏଇଟା ତାହା ବେଲେ ପ୍ଲସ୍, ଅଲଗା ଅଲଗା ହେଇଗଲେ କ'ଣ ହୁଏ? ମାଇନସ୍ ହୁଏ। ଠିକ୍ ଅଛି, ଆମେ ଏବେ ଗଣିତ ଆରମ୍ଭ କରିବା। ଫାର୍ଷ୍ଟ ପ୍ରଶ୍ନ ଦେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ମିଶାଇବା, ଆନ୍ସର୍ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଦେଖିବା, ମନେକର ମୁଁ ନେବି ଗୋଟେ -4 ଯୋଗ କରିବାର ଅଛି, ଆଉ ଗୋଟେ ନେବି 5। ତେବେ ଯେତେବେଳେ ମୁଁ ଦୁଇଟା ଯୋଗ କରିବି, ଏଇଟା ଅଛି ମାଇନସ୍, ଇଏ ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ କହିଥିଲି ମୁଁ? ମାଇନସ୍ ପ୍ଲସ୍ ଆମର କ'ଣ ହେବ? ମାଇନସ୍ ହେବ। ମୁଁ ଲେଖିଦେଉଛି, ନହେଲେ ଅସୁବିଧା ହେବ ତୁମକୁ। ପ୍ଲସ୍ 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 ହୁଏ, ମାଇନସ୍ ମାଇନସ୍ ପ୍ଲସ୍ ହୁଏ, plus minus minus, minus plus minus. ତେବେ ଏଠି ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍, ମାନେ ଦୁଇଟି ଯାକ ମାଇନସ୍ କରାଯିବ। 4ରୁ 5 ଯିବନି, 5ରୁ 4 ଗଲେ 1। ବଡ଼ କିଏ? 5 ବଡ଼ ନା 4 ବଡ଼? 5 ବଡ଼। 5 ଆଗରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଏଇଟା ଆମର ଆସିବ ପ୍ଲସ୍ 1। ତେବେ ପ୍ଲସ୍ 1 ଗୋଟେ କ'ଣଟା? ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ପୂର୍ଣ୍ଣ ସଂଖ୍ୟା। ମୁଁ ଆଗରୁ ବି କହିଛି ତୁମକୁ ଯେ ପ୍ଲସ୍ ସଂଖ୍ୟା ଯେତିକି ସବୁ, ମାଇନସ୍ ସଂଖ୍ୟା ଯେତିକି ସବୁ, ଶୂନ ଗୋଟେ, ଏସବୁ ଯାଉଛି ଗୋଟେ ଗୋଟେ ଆମର ପୂର୍ଣ୍ଣ ସଂଖ୍ୟା। ଆଉ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯେବେ ମଧ୍ୟ ଯୋଗ କଲେ ମଧ୍ୟ ଆମର ଆନ୍ସର୍ ଗୋଟେ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତେବେ ଏଇଟା ଆମର କ'ଣ ହେଲା? ଠିକ୍ ହେଇଗଲା। ତାପରେ ପ୍ରଶ୍ନ ପଚାରିଲା, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ବିୟୋଗ କରିବା, ସର୍ବଦା ମାନେ ସବୁବେଳେ ଆନ୍ସର୍ ଆମର ଋଣାତ୍ମକ ହିଁ ଆସିବ, ଋଣାତ୍ମକ ସଂଖ୍ୟା ହିଁ ଆସିବ। ଏଇଟା ଠିକ୍ ନା ଭୁଲ ଦେଖିବା। ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ସବୁବେଳେ ଆମେ ଯେତେବେଳେ ବିୟୋଗ କରିବା, ମନେକର ମୁଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ବିୟୋଗ କରିବି, ଏଇଟା ମୁଁ ଲେଖିବି 9, ଆଉ ଗୋଟେ ଲେଖିବି ମନେକର -5। ଏଠି ଦେଖିପାରୁଥିବ 9 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ମୁଁ ଏ ଦୁଇ ଜଣ ଯାକ କ'ଣ କଲି? ବିୟୋଗ ଫଳ କାଲି ଦୁଇ ଜଣ ଯାକର କ'ଣ ଆସିବ ଆନ୍ସର୍ ମୋର? 9, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ଆମର ହେଇଯିବ ପ୍ଲସ୍, 5 ବୋଲି ପଡ଼ିଲା। 9ରେ 5 ମିଶିଲେ ହେଇଯିବ ଆମର 14। ତେବେ 14ଟା ଗୋଟେ ଋଣାତ୍ମକ ସଂଖ୍ୟାଟା କି ନାହିଁ? ଇଏ ହେଉଛି ଗୋଟେ କ'ଣ ଆମର ଯୋଗାତ୍ମକ ସଂଖ୍ୟା। ତେବେ ସବୁବେଳେ ଋଣାତ୍ମକ ହେବ ନାହିଁ। ଆଉ ଗୋଟେ ବି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତି ମୁଁ ନେବି 5, ଆଉ ଗୋଟେ ନେବି ମୁଁ 2। ତେବେ ଦୁଇଟା ପୂର୍ଣ୍ଣ ସଂଖ୍ୟା। ତେବେ ଏ ଦୁଇଟା ଯଦି ମୁଁ ବିୟୋଗ କରିବି, ତେବେ 5ରୁ 2 ଗଲେ ମୋର ଆସିବ 3। ବଡ଼ ହେଉଛି 5 ନା 2? 5 ବଡ଼, ତା ଆଗରେ କିଛି ନାହିଁ ବେଲେ ପ୍ଲସ୍ ଚିହ୍ନ ଅଛି, ମାନେ ଇଏ ବି ଆମର ପ୍ଲସ୍ରେ ହିଁ ଆସିଲା। ମାନେ ସବୁବେଳେ ପ୍ଲସ୍ ମାଇନସ୍ ଆସିବ ନାହିଁ ବା ଋଣାତ୍ମକ ଆସିବ ନାହିଁ, ଆମର ଯୋଗାତ୍ମକ ସଂଖ୍ୟା ମଧ୍ୟ ଆସିପାରେ। ତେବେ ଏଇଟା ଆମର ହେଇଗଲା କ'ଣ? ଭୁଲ। ଗ ନମ୍ବର କହିଲା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ସତ, ଏଇଟା ଠିକ୍। ଏଇଟା ଯୋଗାତ୍ମକ ଅଭେଦ ମାନେ ୟାକୁ ମୁଁ ଯାହା ସହିତ ବି ପ୍ଲସ୍ କରିବି କିମ୍ବା ମାଇନସ୍ କରିବି, ଇଏ ମୋତେ ସେହି ସଂଖ୍ୟାଟି ଦେବ ମୋତେ। ଯେମିତି ମୁଁ ନେଲି -5, ମାଇନସ୍ 5କୁ ମୁଁ 0 ସହିତ କ'ଣ କରିବି? ମିଶାଇବି ବେଲେ ମୋ ଆନ୍ସର୍ କ'ଣ ଆସିବ? ସେ ମାଇନସ୍ 5। ମନେ ମୁଁ 100 ନେବି, ଆରେ 5 ମିଶାଇବି, ମୋର ଆନ୍ସର୍ କ'ଣ ଆସିବ? 100, ସରି, 100ରେ ମୁଁ ମିଶାଇବି 0, ଆନ୍ସର୍ ମୋର କ'ଣ ଆସିବ? 100 ଆଗା। ମାନେ ମୁଁ ଯେଉଁ ସଂଖ୍ୟା ନେବି, 0 ସହିତ ଯଦି ମୁଁ ତାକୁ ମିଶାଇବି, ତାହେଲେ ଆନ୍ସର୍ ମୋର ସେ ସଂଖ୍ୟା ହିଁ ମିଳିବ। 100 ନେଇଥିଲି ବୋଲେ 100 ମିଳିବ। 100 ନେଇଥିଲେ ମାଇନସ୍ 100 ଏମିତି ନାହିଁ କି ମାଇନସ୍ 5 ନେଇଥିଲି ପ୍ଲସ୍ 5 ପଳେଇଲା, ସେମିତି ନାହିଁ। ଯାହା ମୁଁ ନେଇଥିବି ମୋତେ ତାହା ହିଁ ମିଳିବ। କାହା ଯୋଗୁଁ? 0 ଯୋଗୁଁ। ତେବେ 0 ହେଉଛି ଗୋଟେ ଯୋଗାତ୍ମକ ଅଭେଦ, ସତ କଥା, ଠିକ୍ ଏଇଟା। ତେବେ ଏଇଟା ହେଉଛି ଆମର କ'ଣ? ଠିକ୍, 0 ହେଉଛି ଗୋଟେ ଯୋଗାତ୍ମକ ଅଭେଦ। ତାପରେ ପ୍ରଶ୍ନ ପଚାରିଲା, ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ। ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଛି, ସେଥିରେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବାନି ବା ବିୟୋଗ କରିପାରିବାନି। ଦେଖ, ତ ଆମେ ପିଲା ଥିଲେ, ଆମ ଦିକେ ପଡ଼ିଲା 5ରୁ 4 ଫେଡ଼େ, ଆମେ ଫେଡ଼ି ଦେଉଥିଲେ, 5 4 ହେଲେ 1। କିନ୍ତୁ ଯଦି ଆମେ କିଏ କହିବ 4ରୁ 5 ଫେଡ଼େ, ଆମେ ଫେଡ଼ି ପାରୁନଥିଲେ, ଏମିତି ହେଇପାରିବ ନାହିଁ ହେଲେ ଆମେ କହୁଥିଲେ। କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏଇଟା ସମ୍ଭବ, ତୁମେ ସାନ ସଂଖ୍ୟାରୁ ବି ବଡ଼ ସଂଖ୍ୟା ତୁମେ ଫେଡ଼ି ପାରିବ। ଯେମିତି ମୁଁ ଏଇଟା କରିକି ଦେଖାଉଛି, 4 5 ଯିବନି, 5 ତ 4 ଯିବ ନା, 5 4 ହେଲେ କେତେ? 1। ବଡ଼ କିଏ? 4 ବଡ଼ ନା 5 ବଡ଼? 5 ବଡ଼। 5 ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ପକାଇ ଦିଅ। ଆସିଲା ନା ନାଇଁ ଆମର ଉତ୍ତର ଆସିଲା। ତେବେ ଦୁଇଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସେ କହିଲା ସାନରୁ ବଡ଼ ଆମେ ଫେଡ଼ି ପାରିବାନି ବା ବିୟୋଗ କରିପାରିବାନି, ଏଇଟା ଭୁଲ କଲା। ଏବେ ଏଇଟା ସମ୍ଭବ, ଆମେ ବିୟୋଗ କରିପାରିବା। ତାପରେ ମୋତେ ଦେଲା ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହିଁ ଆସିବ ବୋଲି କହିଲା। ମୁଁ ଶୂନରୁ ଯାହାକୁ ମଧ୍ୟ, ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଯଦି ମୁଁ ବିୟୋଗ କରିବି, ତାହେଲେ ମୋ ବିୟୋଗ ଫଳ ସବୁବେଳେ କ'ଣ ଆସିବ? ମୋର ଋଣାତ୍ମକରେ ଆସିବ ବୋଲି କହିଲା। ଦେଖିବା, ଟ୍ରାଏ କରିବା। ଶୂନରୁ ମନେକର ମୁଁ ବିୟୋଗ କରି ମାଇନସ୍ 5କୁ, ତାହେଲେ ମୋର କ'ଣ ହେବ? ଶୂନକୁ ଶୂନ ରହିଗଲା, ମାଇନସ୍ ମାଇନସ୍, ଏଠି ଦେଖ ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ତାହେଲେ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 5 5 ପକାଇଦେଲି ମୁଁ, ଶୂନରେ 5 ମିଶାଇଲେ 5, ତାହେଲେ 5 ମୋର ଆସିଲା। ଏଇଟା କ'ଣଟା, ଯୋଗାତ୍ମକ ନା ଋଣାତ୍ମକ? ଯୋଗାତ୍ମକ, କାରଣ ଆଗରେ କିଛି ନାହିଁ ହେଲେ ପ୍ଲସ୍ ଅଛି। ସେ କହିଲା ସର୍ବଦା ପୁଣି ଋଣାତ୍ମକ ଆସିବ, ଏଇଟା ଭୁଲ କହିଲା। ସର୍ବଦା କେବେ ବି ଋଣାତ୍ମକ ଆସିବନି, ହେଲା। କେତେଟା ମିଟରରେ ଆମର କହିପାରିବା ଯେ ଋଣାତ୍ମକ ଆସିବ? ଯେମିତି ମୁଁ ଲେଖିବି 0 ମାଇନସ୍ 2 ନେବି, ମୁଁ ଏଥର 0କୁ 2 ନେବି, ଦୁଇଟା ଯଦି ବିୟୋଗ କରି 2ରୁ 0 ହେଲେ 2, ବଡ଼ ହେଉଛି 2, ତା ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍, ହଁ ଋଣାତ୍ମକ ଆସିପାରେ, କିନ୍ତୁ ସର୍ବଦା ଆସିବନି। ତେବେ ଯଦି ଏଇଟା ବୁଝିପାରୁନଥିବ ମୁଁ କ'ଣ କଲି, ଏଇଟା ଯେଉଁ ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ମୁଁ କହିଦେଉଛି ଆଉଥରେ। ଦେଖ, ଯଦି ନର୍ମାଲି ଏମିତି ଦେଇଛି ମାଇନସ୍ 5 ମାଇନସ୍ 4, ଏଠି ଦେଖ ଏ ଯେଉଁ ଦୁଇଟା ଚିହ୍ନ ମଧ୍ୟରେ ସଂଖ୍ୟା ଅଛି, ସଂଖ୍ୟା ଥିଲେ ତୁମେ କ'ଣ କରିବ? ମାଇନସ୍ ମାଇନସ୍ ଯଦି ପ୍ଲସ୍, ତାହେଲେ ମିଶାଣ କରିବ ଏଠି, ମାନେ 5 4 ମିଶାଇ ତ 9 ପକାଇଦ, ବଡ଼ ଆଗରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ପକାଇଦେବ। କିନ୍ତୁ ଯଦି ତୁମର କିଛି ଏ ପ୍ରକାର ଥିବ, ଏଠି ଯେଉଁ ମାଇନସ୍ ଚିହ୍ନ ଦୁଇଟା ଭିତରେ ବନ୍ଧନ ଅଛି, ସଂଖ୍ୟା କିଛି ନାହିଁ, ମାନେ ଫାଷ୍ଟ ଚିହ୍ନର ସମାଧାନ କରିବ। ମାଇନସ୍ ମାଇନସ୍ ହେଇଯିବ କ'ଣ? ପ୍ଲସ୍, ତାପରେ 5, ତାପରେ 4 5 ମିଶାଇଲେ 9। ମାନେ ଚିହ୍ନ ଦୁଇଟା ଭିତରେ ସଂଖ୍ୟା ଥିବ ହେଲେ ଫାଷ୍ଟ ମାଇନସ୍ ମାଇନସ୍ ପ୍ଲସ୍ ହେଲା ବେଲେ ଦୁଇଟା ସମାଧାନ କରିବ, ମିଶା ଫେଣାଣ ଯାହା କହିଥିବ ସେଇଟା ତୁମେ ତାହା କରିବ। ଯେ ଚିହ୍ନ ଦୁଇଟା ଭିତରେ ତୁମର ବନ୍ଧନ ଥିବ ବେଲେ ଫାଷ୍ଟ ଚିହ୍ନର ସମାଧାନ କରିବ, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାନେ ଏମିତି ଥିବ ହେଲେ ମିଶା ଫେଡ଼ା ଫାଷ୍ଟ ହେବ, ଏମିତି ହେଲେ ଚିହ୍ନ ଫାଷ୍ଟ ପରିବର୍ତ୍ତନ ହେବ। ତେବେ 2 ନମ୍ବରଟା କରିବା। 2 ନମ୍ବର ଆମକୁ କହିଲା ଶୂନ୍ୟସ୍ଥାନ ପୂରଣ କର। ତେବେ ଏଠି ପ୍ରଶ୍ନ ପଚାରିଲା ଯେ ପ୍ଲସ୍ 3ରେ ମୁଁ କ'ଣ ଯୋଗ କଲେ ମୋର ଆନ୍ସର୍ 0 ଆସିବ। ପ୍ଲସ୍ 3 ମୋତେ କିଛି ମିଶାଇବାର ଅଛି, ତେବେ ମୁଁ କ'ଣ ମିଶାଇଲେ 0 ଆସିବ? ତୁମେ ଯଦି ଆଗରୁ କେବେ ଗଣିତ କରିଥିବ, ଦେଖିଥିବ ପୁରା ପ୍ଲସ୍ 3 ଆଉ ଗୋଟେ ମାଇନସ୍ 3 ଯଦି ଥିବ ବୋଲେ ପ୍ଲସ୍ 3 ମାଇନସ୍ 3 କ'ଣ କ୍ୟାନସଲ୍ ହେଇଯାଏ ବା କଟିଯାଏ, କଟିକି ଆମର ଆନ୍ସର୍ କ'ଣ ଆସେ? 0 ଆସେ। ତେବେ ଏଠି ଗୋଟେ ପ୍ଲସ୍ 3 ଦେଇଛି, ତେବେ ମୁଁ ଏଠି ଗୋଟେ କ'ଣ ପକାଇବି? ମାଇନସ୍ 3 ପକାଇବି, ଯାହାଫଳରେ ପ୍ଲସ୍ 3 ମାଇନସ୍ 3 ଆନ୍ସର୍ ମୋର କ'ଣ ଆସିବ? 0 ଆସିବ। ଯଦି ବୁଝିପାରିଲନି ମୁଁ ନହେଲେ ଏଠି ବୁଝେଇ ଦେଉଛି ତୁମକୁ। ଏଇଟା ଥିଲା ଆମର ପ୍ଲସ୍ 3 ପ୍ଲସ୍ ମୁଁ ପକାଇଲି ମାଇନସ୍ 3, କେମିତି ଆମର 0 ଆସିବ? ଦେଖ ପ୍ଲସ୍ 3 ଇଏ ପ୍ଲସ୍ ମାଇନସ୍, ଦେଖ ପ୍ଲସ୍ ମାଇନସ୍ ମଧ୍ୟରେ କିଛି ସଂଖ୍ୟା ନାହିଁ, ମାନେ ଫାଷ୍ଟ ଚିହ୍ନର ସମାଧାନ କରିବା। ପ୍ଲସ୍ ମାଇନସ୍ ହେଇଯିବ ଆମର ମାଇନସ୍, ତାପରେ 3 3 ରହିଗଲା ଆମର, ପୁଣି ପ୍ଲସ୍ ମାଇନସ୍ ସଂଖ୍ୟା ଅଛି, ମାନେ ଫାଷ୍ଟ ସମାଧାନ କରିବା, ପ୍ଲସ୍ ମାଇନସ୍ ମାଇନସ୍, 3ରୁ 3 ଗଲେ 0, ଆଉ ବଡ଼ ସାନ ତ କିଛି ନାହିଁ, ଏ ଦୁଇ ଜଣ ସମାନ। ଆଉ ଗୋଟେ କଥା ଜାଣ ଯେ 0 ଆଗରେ ପ୍ଲସ୍ କିମ୍ବା ମାଇନସ୍ କିଛି ଚିହ୍ନ ପଡ଼େ ନାହିଁ, 0 0 ଆଗା। ତେବେ 0 ଆସିଲା ନା, ସେମିତି ଏଠି ସେମିତି ଦେଲା କ'ଣ ଦେଖ, -7। ଏଠି ମୁଁ କ'ଣ ପକେଇଲେ ଶୂନ ଆସିବ? ସହଜ, ତାର ବିପରୀତଟା ପକେଇଦେବା। -7ର ବିପରୀତ କ'ଣ ଆମର? +7। ସେମିତି ଏଠି ପଚାରିଲା -8ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ, -8ର ଯୋଗାତ୍ମକ ବିଲୋମୀ ହେଉଛି +8। ସେମିତି +8 ଯୋଗାତ୍ମକ ବିଲୋମୀ କ'ଣ ପଚାରିବ? ତୁମେ ଲେଖିଦେବ ଏଠି -8। ମାନେ ଗୋଟେ ମାଇନସ୍ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେଉଛି ତାର ପ୍ଲସ୍ ସଂଖ୍ୟାଟା, ଆଉ ଗୋଟେ ପ୍ଲସ୍ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେଉଛି ତାର ମାଇନସ୍ ସଂଖ୍ୟାଟା। ଜିରୋର ଯୋଗାତ୍ମକ ବିଲୋମୀ କେତେ? ଦେଖ, ଏଇଟା ଜିରୋ ହେଉଛି ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଯିଏକି ନିଜର ହିଁ ପୂର୍ଣ୍ଣ ଯୋଗାତ୍ମକ ବିଲୋମୀ। ଏବେ ଦେଖୁନ, ମୁଁ ଲେଖିବି 1ର ଯୋଗାତ୍ମକ ବିଲୋମୀ। 1ର ଯୋଗାତ୍ମକ ବିଲୋମୀ କ'ଣ ହେବ? -1। କହିଥିଲି ନା, ଗୋଟେ ପ୍ଲସ୍ ସଂଖ୍ୟାର ଯୋଗାତ୍ମକ ବିଲୋମୀ ତାର ମାଇନସ୍ ସଂଖ୍ୟା ହେବ। ସେମିତି ମୁଁ ଲେଖିବି -4, ଆର ଯୋଗାତ୍ମକ ବିଲୋମୀ କ'ଣ ହେବ? +4। ଖାଲି 4 ଯାହା, +4 ଯାହା। ତେବେ -4 ଯାହା +4 ତାହା ନାଇଁ, ଦୁଇ ଜଣ ଯାହା ଭିନ୍ନ, ଅଲଗା ଦୁଇ ଜଣ ଯାହା। ତେବେ ଶୂନ, ଶୂନ ଯୋଗାତ୍ମକ ବିଲୋମୀ କ'ଣ ହେବ? ଶୂନ ଆଗା। ମୁଁ କହିଥିଲି ଶୂନ ପ୍ଲସ୍ ନାହିଁ କି ସେ ମାଇନସ୍ ନାହିଁ, ଶୂନ ଶୂନ ଆଗା। ତେବେ ଇଏ ଯାହା ଇଏ ତାହା ଆଗା ନା ନାହିଁ? ସେଥିପାଇଁ ଶୂନ ହେଉଛି ଗୋଟେ ଏକା ଏକମାତ୍ର ଗୋଟେ ପୂର୍ଣ୍ଣ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେ ନିଜେ ଆଗା। ତେବେ ଶୂନ ଯୋଗାତ୍ମକ ବିଲୋମୀ ଆମର କ'ଣ ହେବ? ଶୂନ ହିଁ ହେବ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ହିଁ ଯୋଗାତ୍ମକ ବିଲୋମୀ। ଏବେ ମୁଁ କହିଲି ପୂର୍ଣ୍ଣ ସଂଖ୍ୟା ଜିରୋ ହେଉଛି ତାର ନିଜର ହିଁ ଯୋଗାତ୍ମକ ବିଲୋମୀ। ତାହେଲେ ଆମେ ଜିରୋ ଲେଖିଦେବା, ହେଲା। ଜିରୋ ହିଁ ଗୋଟେ ମାତ୍ର ପୂର୍ଣ୍ଣ ସଂଖ୍ୟା ଯେ ନିଜର ହିଁ ଯୋଗାତ୍ମକ ବିଲୋମୀ। 3 ନମ୍ବର ଆମର କହିଲା ଯେ ବନ୍ଧନୀ ଭିତରେ ଆମର ତିନିଟା ଅପସନ୍ ଅଛି, ସେ ଭିତରୁ ଆମେ ଏଠି ଲେଖିବା। ଦେଖ, ଏଠି ଦେଲା +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ହେବ? ବଡ଼ ହେବ ନା ସାନ ହେବ ନା ସମାନ ହେବ? ଫାଷ୍ଟ ବୁଝ ପ୍ରଶ୍ନଟା କ'ଣ କହୁଛି ସେ। +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ କ'ଣ ହେବ? -3 ହେବ ନାଇଁ? +3 ତା ଯୋଗାତ୍ମକ ବିଲୋମୀ ତାର ବିପରୀତଟା -3। ତେବେ -3 ଅପେକ୍ଷା +3ଟା କ'ଣଟା? -3 ଅପେକ୍ଷା +3ଟା କ'ଣ ବଡ଼ଟା ନା ଇଏ? -3 ଅପେକ୍ଷା +3 କ'ଣ ହେବ? ବଡ଼ ହେବ। ଇଏ ହେଇଯିବ ଆମର ବଡ଼, ବୁଝିଲ? ତାପରେ ଏଇଟା କହିଲା +5ର ଯୋଗାତ୍ମକ ବିଲୋମୀ, +5ର ଯୋଗାତ୍ମକ, +5 ଯୋଗାତ୍ମକ ବିଲୋମୀ -5। ତାହେଲେ -5 ଅପେକ୍ଷା -5, ଦେଖ ଇଏ ବି -5, ଇଏ ବି -5, ଆଙ୍କେ ଦୁଇ ଜଣ ଯାକ କ'ଣ ହେଇଯିବେ? ସମାନ ହେଇଯିବ ଆମର, ଉଭୟ ହେଇଯିବ ଆମର ସମାନ। 4 ନମ୍ବର ଆମର ଦେଲା, ଫାଷ୍ଟ ନମ୍ବରଟା କ'ଣ ଦେଲା? ଏପରି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା ଆଉ ସେ ଦୁଇଟାକୁ ମିଶାଇବା, ମିଶାଇଲେ ଯେମିତି କ'ଣ ହେବ, ଆମେ ଯେଉଁ ଲେଖିଛେ ଦୁଇଟା ସଂଖ୍ୟା ତାଠୁ ଯୋଗଫଳଟା ବଡ଼ ଆସିବ। ଯେମିତି ମନେକର ମୁଁ ନେଇଯିବି ଗୋଟେ 7 ଗୋଟେ ନେଇଯିବି ଆଉ ନେଇଯିବି 8 ଗୋଟେ, ଦୁଇଟା ପୂର୍ଣ୍ଣ ସଂଖ୍ୟା ମୁଁ ନେଲି, ଏ ଦୁଇଟା ଯୋଗଫଳ ମୁଁ କାଢ଼ିବି, କ'ଣ ଆସିବ ମୋର? 7 8 ହେଇଯିବ ଆମର 15। ତେବେ 15, ଏଠି ଦେଖ 7 8 ମୁଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଥିଲି, ଏ ଦୁଇ ଜଣ ଯାକ ଯୋଗଫଳ କାଢ଼ିଲି, ଯାହା ମୋର ଆସିଲା ଯୋଗଫଳ, ଇଏ 7ଠୁ ବଡ଼ ନା ନାହିଁ? 7ଠୁ ବଡ଼। 8ଠୁ ବଡ଼ ନା ନାହିଁ? 8ଠୁ ବି ବଡ଼। ତାହେଲେ ଦୁଇଟା ଆମେ ପୂର୍ଣ୍ଣ ସଂଖ୍ୟା ନେଲେ ଯେଉଁ ଦୁଇଟାର ଯୋଗଫଳ, ଯେଉଁ ଦୁଇଟା ଯୋଗ କଲା ଆଗରୁ ତାର ଯୋଗଫଳ କ'ଣ ବଡ଼ ଆସିଲା ଏ ଦୁଇଟା ସଂଖ୍ୟାଠାରୁ। ସେମିତି ଆହୁରି ବି ତୁମେ ବହୁତ ଗୁଡ଼ିଏ ନେଇପାରିବ, 5 ନେଇପାର, 5କୁ 9 ନିଅ, 5 9 କେତେ ହେଇଯିବ? 14। 14 ବି ଦେଖ, 14 କ'ଣ 5ଠୁ ବି ବଡ଼, 14 9ଠୁ ବି ବଡ଼। ଏମିତି ତୁମେ ଯୋଡ଼ ବି ଦୁଇଟା ଗୋଟେ ନେଇକରି କରିଦେବ। ତାପରେ ଖ ନମ୍ବର ଦେଲା ଏପରି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଟା ସାନ ହେବ। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ସେ ଦୁଇଟା ଯାକ ଯୋଗଫଳ କାଢ଼ିବା, ଯାହା ଆମର ଯୋଗଫଳ ଆସିବ ସିଏ ସାନ ହେବ କାହାଠୁ? ଆମେ ନେଇଥିବା ସଂଖ୍ୟାଠାରୁ। କେମିତି କରିବ ଏଇଟା? ଦେଖ, ଗୋଟେ କାମଟେ କର, ଦୁଇଟା ଯାକ ମାଇନସ୍ ସଂଖ୍ୟା ନେଇଯାଅ, ମନେକର -5 ଗୋଟେ ନେଇଯାଅ ଆଉ ଗୋଟେ -9 ଗୋଟେ ନେଇଯାଅ। ଏ ଦୁଇଟା ଯାକ ମୁଁ ଯୋଗ କରି, ଯୋଗ କରିବା ଫଳରେ କ'ଣ ହେବ? -5, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? -9, ଯାହାଫଳରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 9ରେ 5 ମିଶିଲେ କେତେ ହେଇଯିବ ଇଏ? 14। ବଡ଼ 9 ନା 5? 9 ବଡ଼। 9 ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ମାଇନସ୍ ମାଇନସ୍ 14 ଆସିଲା। ତାହେଲେ -14 -5 ଠାରୁ ସାନ ନା ନାହିଁ? ସାନ। -14 -9ଠୁ ସାନ ନା ନାହିଁ? ସାନ। ବୁଝିଲନି? ବୁଝେଇ ଦେଉଛି ଦେଖ। ସଂଖ୍ୟା ରେଖା ତୁମେ ଦେଖିଛ? ସଂଖ୍ୟା ରେଖା ଶୂନ ଥାଉଛି, ଇଆଡ଼ୁ କ'ଣ ବଢ଼ି ବଢ଼ି ଯାଉଛି ଆଗକୁ ଆଗକୁ, 1 2 3 4 5 ଏମିତି ବଢ଼ି ବଢ଼ି ଯାଏ ଆଗକୁ। ସେପରି ଇଆଡ଼ୁ ବି ବଢ଼ି ବଢ଼ି ଯାଉଛି। ଯେମିତି ଏଠି ମୁଁ ଲେଖିବି ଏଇଟା -1, -2, -3, -4, -5, ଇଆଡ଼ୁ ବଢ଼ି ବଢ଼ି ଯାଏ। ଆ ଅର୍ଥ -5 ଠାରୁ -4 ବଡ଼। କହିଦେବନି ଯେ -5ଟା ବଡ଼ -4 ସାନ, କାରଣ ଆଗକୁ ଗଲେ ବଢ଼ି ବଢ଼ି ଯାଏ ନା। ଇଆଡ଼ୁ ବଡ଼ ଇଏ, ଇଆଡ଼ୁ ବଡ଼ ଇଏ, ଇଆଡ଼ୁ ବଡ଼ ଇଏ, ଆଡ଼ୁ ବଡ଼ ଇଏ, ଆଡ଼ୁ ବଡ଼ ଇଏ, ମାନେ -5 ଆଉ 0 ଭିତରେ କିଏ ବଡ଼ ହେଲେ ତୁମେ କହିବ 0 ବଡ଼, କାରଣ ଆଗକୁ ବଢ଼ି ବଢ଼ି ଯାଉଛି। ସେଇ ହିସାବରେ -14, -14 ଇଆଡ଼େ ରହିଯିବ ନା, ପଛରେ ପରେ ରହିଯିବ -14 ଆମର। ଆଉ -5, ମାଇନସ୍ ଏଇଟା -5 ଏଠି ରହିଯିବ, -9 ଏଠି ରହିଯିବ କେଉଁଠି ବୋଲେ ଆଗକୁ ଯଦି ଦେଖିଦେଇଯା -14 ସାନ ନା, ତାଠୁ ବଡ଼ -9, ତାଠୁ ବଡ଼ -5। ତ -14 କ'ଣ ହେବ? -5ରୁ ବି ସାନ ହେବ, -9ରୁ ବି ସାନ ହେବ। ତାହେଲେ ଆମର 4 ନମ୍ବର ବି ସରିଲା। ଏବେ ଆମେ 5 ନମ୍ବରଟା କରିବା। 5 ନମ୍ବରରେ ଦେଲା ଯେ ବଡ଼ ସାନ ଚିହ୍ନ ଆଉ ସମାନ ଚିହ୍ନ, ଆମେ ଚିହ୍ନ ଯାଏ ୟୁଜ୍ କରିବା। ଦେଖ, ଏଇଟା ହେଲା +3ର ଯୋଗାତ୍ମକ ବିଲୋମୀ। ଆମେ ଜାଣିଛେ +3ର ଯୋଗାତ୍ମକ ବିଲୋମୀ କ'ଣ ହେବ ଆମର? -3 ହେଇଯିବ। ଏପଟେ ଦେଲା କ'ଣ? -3ର ଯୋଗାତ୍ମକ ବିଲୋମୀ, -3ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? +3, ଆଉ ବିପରୀତ +3 ନା। ଏଇ ଦୁଇଟା ଭିତରେ କ'ଣ ଚିହ୍ନ ହେବ? ଦେଖ, ଆମେ ଜାଣିଛେ ମାଇନସ୍ ସଂଖ୍ୟା ସାନ, ପ୍ଲସ୍ ସଂଖ୍ୟା ବଡ଼। ବଡ଼ ବେଲେ ଏ ଯେଉଁ ଗୋଡ଼ ଦୁଇଟା ବଡ଼ କାନ ରହିବ, ଗୋଜିଆ କାନଟା ସାନ କାନ ରହିବ। ତାହେଲେ ଇଏ ବଡ଼, ଇଏ କ'ଣ ହେଇଯିବ ଆମର? ସାନ। ସେମିତି -5ର ଯୋଗାତ୍ମକ ବିଲୋମୀ ଆମର ହେଇଯିବ କ'ଣ? +5। -7ର ଯୋଗାତ୍ମକ ବିଲୋମୀ ହେଇଯିବ +7। ଏଇ ଦୁଇ ଜଣ ଭିତରେ କିଏ ବଡ଼? +7 ବଡ଼। ତାହେଲେ ଆମର କ'ଣ ପଡ଼ିବ? ଏଇ ଚିହ୍ନ ପଡ଼ିବ। ହେଲା, ଇଏ ଯେଉଁ ଗୋଡ଼ ଦୁଇଟା ନାହିଁ, ବଡ଼ କାନି ରଖିବ, ଗୋଜିଆ କାନିଟା ସବୁବେଳେ ସାନ କାନି ରଖୁଥିବ। ତାପରେ 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ ହେଉଛି -3। 5ର ଯୋଗାତ୍ମକ ବିଲୋମୀ ହେଉଛି -5। ଏବେ ଏଇ ଦୁଇଟା ଭିତରୁ କିଏ ବଡ଼? -3 ବଡ଼। କାରଣ ମାଇନସ୍ରେ ଏଇ ଜିନିଷଟା ମନେ ରଖ ଯେ ମାଇନସ୍ରେ ଯିଏ ସାନ ଦେଖାଯାଉଛି ସିଏ ପ୍ରକୃତରେ ବଡ଼, ଆଉ ଯିଏ ବଡ଼ ଦେଖାଯାଉଛି ସିଏ ଉଲ୍ଟା ସାନ। କାରଣ ସଂଖ୍ୟା ରେଖାରେ ତୁମେ ଦେଖୁନ, ଏଇଟା -5 ଦେଇଛି, ଏଇଟା -3 ଦେଇଛି। ବଡ଼ ଆଗକୁ ବଢ଼ି ବଢ଼ି ଯାଉଛି, ଆଡ଼ୁ ବଡ଼ ଇଏ, ଇଆଡ଼ୁ ବଡ଼ ଇଏ, ଇଆଡ଼ୁ ବଡ଼ ଇଏ, ଇଆଡ଼ୁ ବଡ଼ ଇଏ, ଶୂନରୁ ବଡ଼ ଏକ, ଆଡ଼ୁ ବଡ଼ ଇଏ, ଏମିତି ବଢ଼ି ବଢ଼ି ଯାଉଛି ନା ନାହିଁ? ତ -5 -3, ଏଇଟା ବଡ଼ ହେଉଛି -3। ହେଲା ଯେ ମାଇନସ୍ ସଂଖ୍ୟାରେ ଯିଏ ବଡ଼ ଦେଖାଯାଏ ସିଏ ହେଉଛି ପ୍ରକୃତରେ କ'ଣ? ସାନ। ତେବେ ଏଇଠି ବଡ଼ ଇଏ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଇଏ ସାନ, ଇଏ ବଡ଼। ତେବେ ଇଏ ବଡ଼ ବୋଲେ ଗୋଡ଼ ଦୁଇଟା କାହା କାନି ରହିବ? -3 କାନି ଗୋଡ଼ ଦୁଇଟା ରହିବ, ଗୋଜିଆ କାନିଟା ସାନ କାନି, ମାନେ -5 ଆଡ଼େ ରହିବ। +9ର ଯୋଗାତ୍ମକ ବିଲୋମୀ -9, -4ର ଯୋଗାତ୍ମକ ବିଲୋମୀ +4। ଏଥର ଦେଖ, ପ୍ଲସ୍ ସଂଖ୍ୟା ବଡ଼ ନା ମାଇନସ୍ ସଂଖ୍ୟା ବଡ଼? ଯିଏ ବି ଆଖି ମୁଜି କରିଦେବ ପ୍ଲସ୍ ସଂଖ୍ୟା ବଡ଼, ବୁଝିଲ ନା? ପ୍ଲସ୍ ସଂଖ୍ୟା କ'ଣ ଏଇଟା ହେବ? ବଡ଼ ହେବ। ମାଇନସ୍ ସଂଖ୍ୟା କ'ଣ ହେବ? ସାନ ହେବ। କାରଣ ପ୍ଲସ୍ ସଂଖ୍ୟା ସବୁ ଇଆଡ଼େ ବଡ଼ ଆଡ଼େ ପ୍ଲସ୍ ସଂଖ୍ୟା ଅଛି, ମାଇନସ୍ ସଂଖ୍ୟା ସବୁ ସାନ ଆଡ଼େ, ବୁଝିଲ ନା? ତେବେ ଏ ଭିତରେ କ'ଣ ହେବ ନା ଏଇ ଚିହ୍ନ ପଡ଼ିବ ଆମର, ଗୋଡ଼ ଦୁଇଟା ବଡ଼ କାନ ରହିବ, ଗୋଜିଆ କାନଟା ସାନ କାନ ରହିବ। -4 ଯୋଗାତ୍ମକ ବିଲୋମୀ +4। ଦେଖ, ତୁମେ +4 ଲେଖ କିମ୍ବା ଖାଲି 4 ଲେଖ, ଦୁଇଟା ସେ ଗୋଟେ ଆଗା, ବୁଝିଲ ନା? କାରଣ ଗୋଟେ ସଂଖ୍ୟାର ଆଗରେ କିଛି ନଥାଉଛି ହେଲେ ପ୍ଲସ୍ ଚିହ୍ନ ଥାଉଛି, ସେଥିପାଇଁ ତୁମେ କିଛି ନ ଲେଖି ଖାଲି 4 ଲେଖିଦେଲ, କିଛି ଅସୁବିଧା ନାହିଁ। -4 ଯୋଗାତ୍ମକ ବିଲୋମୀ କ'ଣ? +4। ଶୂନର ଯୋଗାତ୍ମକ ବିଲୋମୀ ତ ଶୂନ ହଗା, ବୁଝିଲ? ତେବେ 4 ଆଉ 0 ଭିତରେ କିଏ ବଡ଼? ତୁମେ କହିବ 4 ବଡ଼, ଖାଲି 4 ବଡ଼। ଯଦି -4 0 ଦେଖିଥାନ୍ତ, -4 ସାନ ଯାଇଥାନ୍ତା, ଇଏ ବଡ଼ ହେଇଥାନ୍ତା। -4 ଯୋଗାତ୍ମକ ବିଲୋମୀ +4 ହେଇଯାଇଛି ନା ଏବେ, 4 ଆଉ 0 ଭିତରେ କିଏ ବଡ଼ ହେବ? 4 ବଡ଼ ହେଇଯିବ। ମାନେ ଆମର ଗୋଜିଆ କାଣ୍ଡା ସାନ କାଣ୍ଡ ରହିବ, ଗୋଡ଼ ଦୁଇଟା ବଡ଼ କାଣ୍ଡ ରହିବ। ତେବେ ଆମର ଅନୁଶୀଳନୀ 1ରୁ 2 ସରିଯାଇଛି। ପର ଅନୁଶୀଳନୀ ପରବର୍ତ୍ତୀ ଭିଡ଼ିଓରେ କରିବା।